ଜିଲ୍ଲାକୁ ଜିଲ୍ଲା ବୁଲି ଚାଷୀଙ୍କ ଦୁଃଖ ଦେଖିଲେ। ଅଦିନିଆ ବର୍ଷାରେ କ୍ଷତି ଦେଖି ନବୀନ ଭାଙ୍ଗି ପଡ଼ିଲେ। ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କହିଲେ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ହୋଇଥିବା ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଧାନ ଅମଳ ସମୟରେ ଅଦିନିଆ ବର୍ଷା ହେବାରୁ ଚାଷୀମାନେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛନ୍ତି। କିଛି କିଛି ସ୍ଥାନରେ ଧାନ କଟା ହୋଇଥିଲେ ବି ଅମଳ ହୋଇନଥିଲା। କଟା ହୋଇ ବିଲରେ ପଡ଼ି ରହିଥିବା ଧାନ ସବୁ ପଚି ନଷ୍ଟ ହୋଇଥିବା ବେଳେ ଅନେକ ସ୍ଥାନରେ ପାଣିରେ ବୁଡ଼ି ରହିଥିବା ଧାନ ଗଜା ହୋଇଯାଇଛି। ଅଦିନିଆ ବର୍ଷାରେ ଫସଲ ଉଜୁଡ଼ି ଯାଇଥିବାରୁ ଋଣ କରଜ କରି ଚାଷ କରିଥିବା ଗରିବ ଚାଷୀମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁଥିପାଇଁ ରାଜ୍ୟର କିଛି ସ୍ଥାନରେ ଚାଷୀମାନେ ଜୀବନ ହାରିଥିବା ଭଳି ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସିଛି। ଉଜୁଡ଼ା ଫସଲ ଦେଖି କେଉଁଠି ଚାଷୀଟିଏ ବିଲ ମୁଣ୍ଡରେ ଟଳି ପଡ଼ିଛି ତ ଆଉ କେଉଁଠି ବି ଜୀବନ ହାରିଦେଇଛି। ବିଶେଷ କରି ଏହି ଲଘୁଚାପ ବର୍ଷା ଉପକୂଳିଆ ଜିଲ୍ଲାଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପକୂଳ ଅଞ୍ଚଳର 5ଟି ଜିଲ୍ଲା ଗସ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ। ପ୍ରଥମେ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ନବୀନ ହିଞ୍ଜିଳି, ଆସ୍କା, କବିସୂର୍ଯ୍ୟନଗର ଓ ଖଲିକୋଟ ଅଞ୍ଚଳର ଚାଷ ଜମିଗୁଡ଼ିକ ବୁଲି ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ପରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ଯାଇ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ଭେଟି ସେମାନଙ୍କ ଅବସ୍ଥା ପଚାରି ବୁଝିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ପୁରୀ ସତ୍ୟବାଦୀ ଅଞ୍ଚଳରେ ନବୀନଙ୍କୁ ଦେଖି ଲୋକମାନେ ଭାବବିହ୍ୱଳ ହୋଇପଡ଼ୁଥିବା ଦେଖାଯାଇଥିଲା। ଚାଷୀମାନେ ଗଜା ହୋଇଥିବା ଧାନକୁ ଦେଖାଇ କାନ୍ଦି ପକାଇଥିଲେ। ସେହିପରି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସାରଣା ଗାଁରେ ମୃତ ଚାଷୀଙ୍କ ପରିବାରକୁ ମଧ୍ୟ ଭେଟିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଲରେ ଧାନ ପଚିଯିବା ଦେଖି ଜୀବନ ହାରିଥିବା କୃତିବାସ ସ୍ୱାଇଁଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନବୀନ। ପରେ ସେ ନିଜ ତରଫରୁ ମୃତ ଚାଷୀ କୃତିବାସଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସାହାଯ୍ୟ ମଧ୍ୟ କରିଥିବା ଜଣାପଡ଼ିଛି। ସେହିପରି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଯାଇ ଚାଷୀଙ୍କୁ ଭେଟିବା ବେଳେ ସେଠାରେ କ୍ଷତିଗ୍ରସ୍ତ ଚାଷୀମାନେ ନବୀନଙ୍କ ଗୋଡ଼ ତଳେ ପଡ଼ିଯାଇ କାନ୍ଦିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସେମାନଙ୍କ ଦୁଃଖ ଶୁଣି ନବୀନ ନିଜେ ମଧ୍ୟ ଭାବୁକ ହୋଇପଡ଼ିଥିବା ଦେଖାଯାଇଥିଲା। ତେବେ ଏହି 5ଟି ଜିଲ୍ଲା ଗସ୍ତ କରି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଭେଟିବା ବେଳେ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ପାଖରେ ଦାବି କରିବେ ବୋଲି ପ୍ରତିଶ୍ରୁତି ଦେଇ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନିଜର ପ୍ରତିଶ୍ରୁତି ରକ୍ଷା କରି ରାଜ୍ୟ ସରକାରଙ୍କ ଆଗରେ ଚାଷୀଙ୍କ ପାଇଁ ଦାବି ରଖିଛନ୍ତି ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ଲେଖି କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବା ପାଇଁ ନବୀନ ଦାବି କରିଛନ୍ତି। ନବୀନ ଚିଠିରେ ଲେଖିଛନ୍ତି, ମୁଁ ଗତ ଡିସେମ୍ବର 30 ଓ 31 ତାରିଖରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ବୁଲି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ଭେଟିଛି। ଅମଳ ସମୟରେ ହୋଇଥିବା ବର୍ଷା ଧାନ ସହ ଅନ୍ୟ ଫସଲକୁ ମଧ୍ୟ ନଷ୍ଟ କରିଦେଇଛି। ବର୍ତ୍ତମାନର ସ୍ଥିତିକୁ ନେଇ ଚାଷୀମାନେ ଭାଙ୍ଗିପଡ଼ି ସେମାନଙ୍କ ଦୁଃଖ ଜଣାଇଛନ୍ତି। ନିକଟ ଅତୀତରେ ଏଭଳି ସ୍ଥିତି ସୃଷ୍ଟି ହୋଇନଥିଲା। ସରକାରଙ୍କ ତରଫରୁ ସଠିକ୍ ସମୟରେ ଏନେଇ ସୂଚନା ଜାରି ହୋଇନଥିବାରୁ ଚାଷୀମାନେ ଏଭଳି ସ୍ଥିତି ପାଇଁ ପ୍ରସ୍ତୁତ ନଥିବା ଜଣାଇଛନ୍ତି। ବହୁ ସ୍ଥାନରେ ଏଯାଏ କ୍ଷୟକ୍ଷତି ଆକଳନ ହୋଇନି। ଫସଲ ନଷ୍ଟ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ଜୀବନ ହାରିଛନ୍ତି, ଯାହା ସବୁଠାରୁ ଦୁର୍ଭାଗ୍ୟର ବିଷୟ। ଜଗତସିଂହପୁର ଜିଲ୍ଲା ବୁଲିବା ବେଳେ ବାଲିକୁଦା ବ୍ଲକର ଜଣେ ଯୁବ ଚାଷୀ କୃତିବାସ ସ୍ୱାଇଁଙ୍କ ଘରକୁ ମୁଁ ଯାଇଥିଲି, ଯିଏକି ଫସଲ ନଷ୍ଟ ଯୋଗୁଁ ଗତ 30 ତାରିଖରେ ଜୀବନ ହାରି ଦେଇଛନ୍ତି। ଏହା ଅତ୍ୟନ୍ତ ଚିନ୍ତାର ବିଷୟ। ଓଡ଼ିଶାର ଚାଷୀମାନେ ଓ ସେମାନଙ୍କ ପରିବାର ଚରମ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି। ସେମାନଙ୍କ ଆତ୍ମବିଶ୍ୱାସ ଭାଙ୍ଗି ଯାଇଛି। ଏଭଳି ପରିସ୍ଥିତିରେ ସରକାର ଚାଷୀମାନଙ୍କୁ ସଠିକ୍ ସମୟରେ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ମୁଁ ଦାବି କରୁଛି, ଯାହାଫଳରେ କି ଚାଷୀମାନେ ସେମାନଙ୍କ ଆତ୍ମବିଶ୍ୱାସ ଫେରି ପାଇବେ। ତେବେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ କ୍ଷତିପୂରଣ ଦାବି କରିବା ସହ ନବୀନ ତାଙ୍କ ଚିଠିରେ ଆହୁରି ଲେଖିଛନ୍ତି, ମୁଁ ପୁଣି କହିବାକୁ ଚାହୁଁଛି ଯେ ଓଡ଼ିଶା ଏମିତି ଏକ ରାଜ୍ୟ ଯାହା ତାର ଭୌଗୋଳିକ ସ୍ଥିତି ପାଇଁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ପ୍ରାୟ ସବୁ ବର୍ଷ ଆମ ଲୋକମାନେ ଏହାର ପରିଣାମ ଭୋଗୁଛନ୍ତି, ଯାହା ରାଜ୍ୟର ସମ୍ବଳ ଉପରେ ଅତିରିକ୍ତ ଚାପ ପକାଉଛି।
ଯେଉଁଥିପାଇଁ ବିଜେଡି ସବୁବେଳେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଆସୁଛି ଏବଂ ଆଗକୁ ମଧ୍ୟ ଏହା ଜାରି ରଖିବ। ଆଜି ଯଦି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରାପ୍ତ ହୋଇଥାନ୍ତା, ତାହେଲେ ଆମର ଚାଷୀମାନେ ଓ ସେମାନଙ୍କ ପରିବାରକୁ ଅତିରିକ୍ତ ସହାୟତାର ଲାଭ ମିଳିଥାନ୍ତା ଏବଂ ସେମାନଙ୍କ ଭାଙ୍ଗି ଯାଇଥିବା ଆତ୍ମବିଶ୍ୱାସ ପୁଣି ଫେରିଆସନ୍ତା। ମୁଁ ପୁଣି ଥରେ କହୁଛି ଯେ ଓଡ଼ିଶା ସରକାର ଚାଷୀମାନଙ୍କ ଦୁଃଖକୁ ବହୁତ ଗୁରୁତ୍ୱର ସହ ନେଇ ସଠିକ୍ ଭାବେ କ୍ଷୟକ୍ଷତି ଆକଳନ କରି ଠିକ୍ ସମୟରେ ଉପଯୁକ୍ତ କ୍ଷତିପୂରଣ ଦେବା ଆବଶ୍ୟକ। ଏହା ସହ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ପାଣିପାଗର ତାଜା ସୂଚନା ମଧ୍ୟ ସମୟ ଅନୁସାରେ ଦିଆଯିବା ଉଚିତ ବୋଲି ଲେଖିଛନ୍ତି ନବୀନ। ତେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଏଭଳି ଚିଠିକୁ ରାଜ୍ୟ ସରକାର କିଭଳି ଭାବେ ଗ୍ରହଣ କରୁଛନ୍ତି ଏବଂ କ୍ଷୟକ୍ଷତି ଆକଳନ କରି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ କେବେ ଉପଯୁକ୍ତ କ୍ଷତିପୂରଣ ଦିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.